ଜଗନ୍ନାଥ।
ହଁ।
ହଁ।
ଆଦି ବ୍ରହ୍ମ ପିତା ବିଷ୍ଣୁ ଭଗବତ ବାସୁଦେବ।
ବେଶ।
ସେ ଭଗବତ ବାସୁଦେବଙ୍କର ପଦାବ୍ଜରେ ଭକ୍ତି ଅର୍ଘ୍ୟକୁ ପ୍ରଦାନ କରି ଆମେ ହେବା ଲକ୍ଷ୍ୟ ପଥର ପଥିକ।
ହଁ ହଁ ହଁ, ପଦୁଟେ ଡାକ।
ଜକାରାଷ୍ଟ୍ର ଜଗନ୍ନାଥ।
ବେଶ।
ଆହେ ନନ୍ଦ।
ମାଧବ ହେ ତ୍ରିବତ୍ସଲ ବେଦୟା ନାହିଁ କି?
ଆହେ ନନ୍ଦ।
ମାଧବ ହେ ତ୍ରିବତ୍ସଲ ବେଦୟା ନାହିଁ କେ?
ମନ୍ଦରିକ
ଶୀତ ଦଣ୍ଡ ପାଦର ଶୀତ ବରନ୍ଦର ସୁଖ, ଶୀତ ଦଣ୍ଡ ପାଦର ଶୀତ ବରନ୍ଦର ସୁଖ, ଭଜନ ମିଳିନ୍ଦ ଭଜନ, ଜନ ମିଳିନ୍ଦ ଭଜନ,
ନନ୍ଦ ହୃଦୟାନନ୍ଦ
ଲବେ ଦୟା ନାହିଁ କି?
ଆହେ ନନ୍ଦ।
ମାଧବ ହେ ତ୍ରିବତ୍ସଲ ଲବେ ଦୟା ନାହିଁ କି?
ଭକ୍ତ କହୁଛି, ହେ ମାଧବ, ହେ କେଶିନୀ ସୁଦନ, ହେ ଅବ୍ୟକ୍ତ ରୂପାନନ୍ଦ ଚିର ଚିନ୍ମୟ ବିଶ୍ୱବିଦ୍ୟାଳୟ ଆଦ୍ରି ବିହାରୀ ଲୀଳାମୟ ଜଗନ୍ନାଥ।
ଆହା। ଜଗନ୍ନାଥ।
ଏ ଦିନ ହୀନ କିଞ୍ଚନ ଭକ୍ତ।
ଅନେକ ଦୂରରୁ ଡାକୁଛି, ଆମକୁ ଟିକେ କଣା କର, ଟିକେ କୃପା କର।
ଲବେ ଅତ୍ର କରୁଣା କର।
କରୁଣା କର, ହଁ, କରୁଣା କର, ହଁ।
ଗୋପେ ଗୋପେ ବର
ତୋଳିଛ ହେ ମନ୍ଦର ଗୋପ ବୃନ୍ଦ ପାଇଁ କି?
ମହାପ୍ରଭୁ, ଏ ଗୋପୀଜନ ମାନଙ୍କୁ ରକ୍ଷା କରିବା ପାଇଁ ଗୋପ କଟକରେ 7 ବର୍ଷ ବୟସରେ ଇନ୍ଦ୍ର ବିବାଦରେ ପର୍ବତକୁ ଗୋବର୍ଦ୍ଧନ ଗିରିକୁ ଛତ୍ର ଆକାରରେ କାଣି ଆଙ୍ଗୁଠି ଆପଣ ଧାରଣ ବାମ ହସ୍ତର କନିଷ୍ଠ।
ହଁ ହଁ ଧାରଣ କରିଥିଲ। ବେଶ।
ଗୋପେ ଗୋପେ ବର
ତୋଳିଛ ହେ ମନ୍ଦର ଗୋପ ବୃନ୍ଦ ପାଇଁ କି?
କାଳେ ହତେ
ବନମାଳୀ ବର୍ତ୍ତିଲ ବ୍ରଜ ବାଳିକା ସବୁ, ବନମାଳୀ ବର୍ତ୍ତିଲ ବ୍ରଜ ବାଳିକା ସବୁ, ଦପେ ବଳି କଲ ପ୍ରିୟ, ଦପେ ବଳି କଲ ପ୍ରିୟ, ଜନ ଲବେ ଦୟା ନାହିଁ କି?
କାଳେ ହତେ କାଳି ହେଲି ହେଲି ପାଦ ହେଲି ପାଦ ଆଇଲା କୃଷ୍ଣ। ଆହେ ନନ୍ଦ
ମାଧବ ହେ ଶ୍ରୀବତ୍ସ ଲବେ ଦୟା ନାହିଁ କି?
ମହାଦୁଷ୍ଟ କଂସ।
ଯାହାକୁ ଦୋଷ ଭয়ে ଡର ଥାଏ କେ?
ତାର
ସବ କାରଣ କରି କୁର ସାରଥି ପରି, କାରଣ କରି କୁର ସାରଥି ପରି, ପୁର ଦଣ୍ଡୁ ସେ କରି, ପୁର ଦଣ୍ଡୁ ସେ କରି,
ତାର ବାର ମଧୁ ବାର ମଧୁ ବାର ଯେତେ ସଙ୍ଗେ
କୃଷ୍ଣ ଲବେ ଦୟା ନାହିଁ କି?
ଆହେ ନନ୍ଦ
ଓ ମାଧବ ହେ ବତ୍ସ ଲବେ ଦୟା ନାହିଁ କି?
ଆପଣ ଅନେକ କର୍ଣ୍ଣ ଶୁଣିଛି, ଅନେକ ବିପନ୍ନଙ୍କୁ ରକ୍ଷା କରିଛନ୍ତି।
ହଁ।
ଗୋପୀଜନ ମାନଙ୍କୁ ରକ୍ଷା କଲେ।
ରକ୍ଷା କରିଛ। ହଁ।
ଅହଲ୍ୟାକୁ ରକ୍ଷା କଲେ।
ହଁ ହଁ ହଁ।
କୁବୁଜାକୁ ରକ୍ଷା କଲେ।
ପୂଜାକୁ ରକ୍ଷା କଲେ। କେତେ କେତେ ଭକ୍ତଙ୍କୁ ମଧ୍ୟ ରକ୍ଷା କରିଛ।
ଭକ୍ତ
ଦେଶ ଦୁନିଆ ତୁମେ ହିଁ ପାଳୁଛ, ଦେଶକୁ ତମେ ମାନେ ପାଳନ କରୁଛ ନାଇଁ?
ଏ ଦିନ ହୀନ କିଞ୍ଚନ ଭକ୍ତ।
ହଁ, ଅନେକ ଦୂରରୁ ଡାକୁଛି, କଣ୍ଠ ଫଟେଇ ଡାକୁଛି। ହଁ, ସତ କଥା। ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହଁ।
ଦେଖା ଦେ, ପୁଳେ ଟଙ୍କା।
ଟଙ୍କା ଦେ।
ବାପା, ଟଙ୍କା ନଥିଲେ ଦୁନିଆ ଚାଲିବ?
ନାଇଁ।
କାହିଁକି ଟଙ୍କା ଗୁରୁ ନାହିଁ ଗୁରୁ।
ହଁ ହଁ
ଟଙ୍କା ବନ୍ଧୁ ଜଣେ ବିଦେଶ ଗମନ। ଟଙ୍କା ଗୁରୁ ନାହିଁ ଗୁରୁ।
ବେଶ।
ଟଙ୍କା ନଥିଲେ କିଛି ହବନି।
ନାଇଁ।
କାହିଁକି ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ।
ପଇସା କିଆ ନ କରେ କ୍ୟା।
ସବୁ କିଛି ପଇସାର କମାଲ। ତଥାପି ପଇସା ପଥର ପତ୍ରରେ ଆପଣ ଅଛନ୍ତି। ମୁଦ୍ରାକୁ ଆପଣ ଚଳଉଛନ୍ତି। ଏ ତ୍ରିଜଗତକୁ ଆପଣ ଚଳଉଛନ୍ତି।
ଚଳଉଛନ୍ତି।
ହେଲେ ହେ ଦିନହୀନ କିଞ୍ଚନ ଚିନ୍ତନ କରୁଛି। ଲବେ ମାତ୍ର ଆପଣ କରୁଣା କର।
ହଁ ହଁ ହଁ।
ବନ୍ଦ ଏ ଆନନ୍ଦ।
କବି ସୂର୍ଯ୍ୟ ମନ୍ଦ ପଦ ଦୁଟି ଗଣ୍ଡ କୁଣ୍ଡଳୀ ଶିଖା କ୍ରମଉଳି, ଗଣ୍ଡ କୁଣ୍ଡଳୀ ଶିଖା କ୍ରମଉଳି, ଯଦୁଦଣ୍ଡ ଷଣ୍ଢକୁ, ଯଦୁଦଣ୍ଡ ଷଣ୍ଢକୁ, ଦଣ୍ଡ କୃଷ୍ଣ ଲବେ ଦୟା ନାହିଁ କି?
ଚନ୍ଦ୍ର ରୁଣ୍ଡ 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 କଲ ହେଉ ଆହେ ନନ୍ଦ
ମାଧବ ହେତି ବଚ ଲବେ ଦୟା ନାହିଁ କି?
ଆହେ ନନ୍ଦ
ମାଧବ ହେତି ବଚ ଲବେ ଦୟା ନାହିଁ କି?
ଜୟ ଜୟ ନାରାୟଣ ନୀଳଗିରି ପତି, ଅଭିନବ ସୁନ୍ଦର ତୁମ
ଜଳଦ ମୂରତି। ହଁ।
ଚକ୍ର ଗଦା ପଦ୍ମ ଶ୍ରୀକରେ ଶୋଭନ ବାଲା ଉଡ଼ାଇଛ।
ହରି ପତିତ ପାବନ।
ଡାକୁ ଅଛି
ପତିତ ଜନ ନାହିଁ ଆପଣ ପ୍ରସନ୍ନ, ଦେଖିବା ହୋଇଲ ପାଷାଣ। ହରି କେତେ ବିପଦର ରକ୍ଷା କର ସାହିତ୍ୟ କବଳ। ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ହରି ପତିତ ପାବନ।
ହରି
ହରି ତଳେ ବଟ ରକ୍ଷା କର ମନ ପଡୁ ପଦ ଖାଇଥିଲା ବିଷଲଟ ରକ୍ଷା କର ପଦ ମାଟ ମାଟ ରାମ ଯେ ଗିରି ଗିରି ରାମ ଯେ ହରି ରାମ ଯେ ତମ ହରେ ରାମ ଯେ ଚାରିପଟେ ରାମ ଯେ ଦାଣ୍ଡ ପଟେ ରାମ ଯେ ନବୀନ ସୁନ୍ଦର ରାମ ଯେ। ଚାରିଆଡ଼ ତ ରାମମୟ।
ସର୍ବତ୍ର ବିଦ୍ୟମାନ।
ହଁ।
ଜନମେ ରାମ ନାମ।
ହଁ, ମରଣ ରାମ ନାମ।
ତେଣୁକରି ରାମ ନାମ ସତ୍ୟ ହେ।
ହଁ, ହରି ରାମ ସତ୍ୟ ହେ। ଚାରିଆଡ଼େ ପରା ରାମ।
ଭାଇ, ସେ ବିଶ୍ୱ ପିତା।
ହଁ।
ଜକାର ଶ୍ରୀ ଜଗନ୍ନାଥ।
ବେଶ।
ଗକାର କମଳ ଦେବ।
ହଁ, ହଁ।
ନାକାର ସୁଭଦ୍ରା ଦେବୀ।
ଦେବୀ।
ସକାର ସୁଦର୍ଶନ।
ସୁଦର୍ଶନ।
ଉଗ୍ରତାରା ଶୂଳପାଣି।
ବେଶ।
ସୁଭଦ୍ରା ଭୁବନେଶ୍ୱରୀ।
ଆଚ୍ଛା।
ଶ୍ରୀକ୍ଷେତ୍ର ଜଗନ୍ନାଥ।
ହଁ, ହଁ।
ସାକ୍ଷାତ ଦକ୍ଷିଣ କାଳିକା। ସତ୍ୟ, ଶାନ୍ତି, ଦୟା, କ୍ଷମାର ଅବତାର।
ବେଶ।
ସତର ଯତମ ତ୍ରିଗୁଣ ଶକ୍ତିର ଆଧାର।
ବେଶ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ, ହଁ।
ସେ ଭଗବତ ବାସୁଦେବ ଏଇ ଗ୍ରାମର, ଦେଶର, ଜାତିର, ବିଶ୍ୱର କଲ୍ୟାଣ କରନ୍ତୁ ବୋଲ ଆନନ୍ଦେ କବା।
ବେଶ। ହରି ବୋଲ, ହରି ବୋଲ, ହରି ବୋଲ। ହଉ।
ସମ୍ମାନନୀୟ ମୋର ଗୁରୁଜନ ମଣ୍ଡଳୀ, କଲ୍ୟାଣମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା ଭଉଣୀ ତଥା ମୋର ଦେଶର ଜାତିର ମାନଦଣ୍ଡ ଯୋଗ୍ୟ ବନ୍ଧୁଗଣ, କୁନାକୁନି ଆଗାମୀ ଦିନର ଭବିଷ୍ୟତ ବାଳକ ବାଳିକା ବନ୍ଧୁଗଣ, ଆଜି ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁମାନଙ୍କର ବିକାଶ ସମନ୍ୱିତ ଓଡ଼ିଶା ବ୍ଲକ ମାଧ୍ୟମରୁ ଆମର ଖୋର୍ଦ୍ଧା ଜିଲ୍ଲାରେ ରାଜ୍ୟ ସରକାରଙ୍କର ଏ କାର୍ଯ୍ୟକ୍ରମ ଚାଲିଛି।
ବେଶ। ହଁ ହଁ ବେଶ। ହଁ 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 ବେଶ। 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 ଚାଲିଛି।
ଆମର ଅଙ୍ଗନବାଡି ମା ମାନଙ୍କର ବିଶେଷ ଅବଦାନ। ଆମ ଛୋଟ ପିଲାମାନଙ୍କର ଦାୟିତ୍ୱ ସେମାନେ ପରିବହନ କରୁଛନ୍ତି।
ସତ କଥା। ହଁ, ଆମେ ମାନେ କରୁଛେ କଣ? ପିଲାମାନଙ୍କୁ ଜନ୍ମ ଦଉଛେ ସତ୍ୟ, କିନ୍ତୁ ପିଲାମାନଙ୍କର ଲାଳନ ପାଳନରେ ଅଭାବ କରୁଛେ। ପିଲାମାନେ କିଭଳି, ଆମେ ମାନେ ବାପ ମା ହୋଇକରି କିଭଳି ତାଙ୍କୁ ମଣିଷ ଭଳି ମଣିଷ କରିପାରିବା, ପିଲାଟି କି କିଭଳି ଖାଦ୍ୟପେୟ ଭଲ ଦେଇପାରିବା, ଭଲ ପାଠ ସାଠ ପଢେଇ ପାରିବା, ତାକୁ ମଣିଷ ଭଳି ମଣିଷଟିଏ କରି ଆମେ ମାନେ ଗଢ଼ିପାରିବା।
ମହିଳା ଓ ଶିଶୁ ବିକାଶ ସମନ୍ୱିତ ଜିଲ୍ଲା ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି।
ହଁ, ହଁ।
ପ୍ରତ୍ୟେକ ଗ୍ରାମରେ ଆମର ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି।
ହଁ ହଁ ହଁ
ସହାୟିକା ଗୋଟିଏ ଗୋଟିଏ ଅଛନ୍ତି। ଆମେ ବାପ ମା ମାନେ ପିଲାଙ୍କୁ ଜନ୍ମ ଦେଲେ, କିନ୍ତୁ ସରକାର ସମସ୍ତ ଦାୟିତ୍ୱ ପରିବହନ କରୁଛନ୍ତି।
ହଁ, ସରକାର ଦଉଛନ୍ତି।
ଅଙ୍ଗନବାଡି ମା ମାନେ ଖାଇବାକୁ ପିଲାଙ୍କୁ ଦଉଛନ୍ତି।
ହଁ, ଛତୁଆ ଦଉଛନ୍ତି, ଅଣ୍ଡା ଦଉଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଦିଆ ହଉଛି ପିଲାମାନେ। କିନ୍ତୁ ସେମାନେ ଦେଲେ, ଯେତେ ଦେଲେ, ଆମେ ବାପା ମା କଣ, ଆମ ମାନଙ୍କର ଦାୟିତ୍ୱ କଣ?
ଖାଲି ଖାଦ୍ୟ ଦଉନାହାନ୍ତି, ସଙ୍ଗେ ସଙ୍ଗେ କିଏ ଶିକ୍ଷା ଦଉଛନ୍ତି, ନାଚ ଗୀତ ଶିଖଉଛନ୍ତି, ଗୀତ ମଧ୍ୟ ଶିଖଉଛନ୍ତି।
ହଁ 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 ଶିଖଉଛନ୍ତି।
ଏବଂ ସେମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଥିପାଇଁ ସେମାନଙ୍କର ବିଶେଷ ଅବଦାନ ରହିଛି।
ଅବଦାନ ଅଛି।
ଆରେ, ସେମାନଙ୍କର ଯେତେ ଅବଦାନ ଥିଲେ କଣ ହବ? ଆମେ ମାନେ ବାପ ମା ମାନେ ଜନ୍ମ ଦେଇଛେ ପିଲାଟି।
ହଁ ହଁ ହଁ
ଜନ୍ମ ହୋଇଲେ ଘରେ ଶିଶୁ
ଆମର,
ଜନ୍ମ
ହୋଇଲେ ଘରେ ଶିଶୁ ଆମର,
ପାଇଥାଇ ସବୁଙ୍କର
ସ୍ନେହ ଆଦର,
ପାଇଥାଇ ସବୁଙ୍କର
କର ସ୍ନେହ ଆଦର,
ଲାଳନ କରିବା ଦାୟିତ୍ୱ।
ସୁସ୍ଥ ସମାଜ, ଆଦର୍ଶ ସମାଜ
ପାଠ ପଢିକି ବସନ୍ତୁ ସାର୍।
ଦେବ ଯେତେବେଳେ ଭାଗବତକୁ ତିଆରି କଲେ, ରଚନା କଲେ, ସେ ସର୍ବପ୍ରଥମେ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ସ୍ଥାପନ କଲେ।
କେମିତି କେମିତି?
ଦ୍ୱାଦଶ ଅକ୍ଷର ମନ୍ତ୍ର କଣ?
କେମିତି?
ଓମ୍ ନମୋ।
ମୂଳରୁ, ମୂଳରୁ, ମୂଳରୁ।
ଆରେ, ଇଏ ହେଲା ମୂଳ।
ମୂଳରୁ ପରା, ମୂଳରୁ।
ଇଏ ମୂଳ ନୁହଁ?
ନାଇଁ, ମୂଳରୁ।
ତା ମୂଳ କଣ ଗୋଟେ ଅଛି?
ମୂଳ, ମୂଳ।
ଆଚ୍ଛା, ତୁ ଜାଣିଛୁ କଣ?
କହୁନାହାନ୍ତି।
କଣ ପଦେ ପଦେ ଦି ପଦ କହିବୁ ବୋଧେ ଡହ ଡହ।
କଣ ପଦେ ଦି ପଦ କହିବ? ଭାଗବତ କଣ ତମେ ଏଇଟା ପଦେ ପଦେ ଗାଇବ? ଆମେ ସବୁ ପଦେ ପଦେ ଶୁଣିବୁ? ଭାଗବତ ଯଦି କଟକରୁ ନୟାଗଡ଼ ପର୍ଯ୍ୟନ୍ତ ଲମ୍ବେଇବାକୁ ପଡିବ।
ନମୋ ନୃସିଂହ।
ମୂଳରୁ, ମୂଳରୁ।
ଇଏ ମୂଳ ନୁହଁ?
ମୂଳରୁ।
ଇଏ ମୂଳ ନୁହଁ?
ମୂଳରୁ।
ଆଚ୍ଛା, ଗୋବିନ୍ଦ।
ମୂଳରୁ, ମୂଳରୁ।
ଇଏ ମୂଳ ନୁହଁ?
ମୂଳରୁ।
ତାହେଲେ ଆଉ ମୂଳ ଆଉ କଣ ଅଛି ବାପା?
ହଁ, ସେଇ କଥା କହୁନା, ସେଇ କଥା କହିବ କଣ? ମାନେ ମୁଁ ମୂଳ ଜାଣିନି, ତମେ ଗାଇଦିଅ।
ହଉ।
ହଁ, ସବୁ କଥାର ଧରା ପକେଇବେ। ହଁ, ମୂଳ କଥାଟି ଜାଣିବା ଦରକାର ନା ଆଉ। ମୂଳ କେମିତି? ପ୍ରଥମେ ହେଲା ସୂତା ଡୋର, ଦ୍ୱିତୀୟ ତାଳ ପତର, ତୃତୀୟ ଲେଖନୀ ହୋଇଲା, ଚତୁର୍ଥ ଲେଖା ଆରମ୍ଭିଲା। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ, ସେ ଦାଣ୍ଡ ଆଣ୍ଠୁଏ କାଦୁଅ। ସାନ ବହୁର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ତିନି ପଇସା ଯହୁଁ ପାଇ ଆହୁରି ବେଣା ଉପାଡ଼ଇ, ନଳକୁ ତଳ ମୁଖ କରି ତେଲ ମା ପରି ଯତ୍ନ କରି, କାର୍ତ୍ତିକ ଆଗମନ ଜାଣି ବଜାମୁ ଗୁଡ଼ା ଥିବ ବୁଣି, ଯେତେକ ପଡ଼ିବେ କେରାଣ୍ଡି ମୁଣ୍ଡ ଲଗାଥିବ ଗଣ୍ଡି, ବିଧବା ପତ୍ରରେ ବାଢ଼ିବ, ସମସ୍ତେ ବସିବ ଖାଇବ। ଯେତେକ ପଡ଼ିବେ କଙ୍କଡ଼ା ସେ ସବୁ ପଞ୍ଚୁକରେ ଲୋଡ଼ା, ଯେତେକ ପଡ଼ିବେ ଗଡ଼ିଶା ସେ ସବୁ ହେବେ ବଡ଼ ଓଷା, ଯେତେକ ପଡ଼ିବେ ଚିଙ୍ଗୁଡ଼ି ଭବିଷ୍ୟତ ପତ୍ରେ ଦେବ ବାଡ଼ି। ଏ ଗୀତ ଯେ ଜନ ଶୁଣିବ, ବିନା ଜମିରେ ଧାନ ହେବ। ଲଣ୍ଡା ମୁଣ୍ଡରେ ଉଠେ ବାଳ, ଶୁକ କାଠରେ ଫୁଟେ ଫୁଲ, କହଇ ଗୀତ ଜଗନ୍ନାଥ, ମାଙ୍କଡ଼ ଖାଇଲା କୋଳଥ। ଇତି ଶ୍ରୀ ମତେ ଭାଗବତ ମହାପୁରାଣ ପାରବୈଶା ସହିତ ଗୟା ଶିକ୍ଷା ଶ୍ରୀ ଶୁକୋବାଚ କେଜାଣି କେତେ ଅଧ୍ୟାୟ। ଇଏ ହେଲା ଭାଗବତ ନା ଆଉ?
ନାଇଁ ନାଇଁ,
ଭାଗବତ ଲୋକ ଶୁଣିବେନି?
ଭାଗବତ
କାର୍ତ୍ତିକ ପୁରାଣ ଶୁଣିବେନି ନା?
ଧରିଛି ଆଉ।
ଆଉ ମୂଳ ଭାଗବତ।
ମୂଳ ଭାଗବତ।
ଆଜ୍ଞା, ଯେତେବେଳେ ପ୍ରଥମେ ଭାଗବତ ନିର୍ମାଣ କରାଗଲା, ଖାଣ୍ଟିରେ ଖାଣ୍ଟି ସୂତା ଡୋରୁଟା ଆଗ ନିର୍ମାଣ ହେଲା।
ପ୍ରଥମେ ହେଲା ସୀତା ଡୋର।
ତାପରେ ଦ୍ୱିତୀୟରେ ତାଳପତ୍ର ସେ ଖେଜା। ସେତେବେଳେ ସବୁ ତାଳପତ୍ରରେ ସବୁ ପୋଥି ନିର୍ମାଣ ହଉଥିଲା।
ଲେଖନୀ।
ତାଳପତ୍ର ଆସିଲା, ପିସ୍ ପିସ୍ କରି କଟା ହେଲା, ଲେଖନୀ ଆସିଲା, ଲେଖା ଆରମ୍ଭ ହେଲା। ସେତେବେଳେ ଏବେ ଯୋଉ ଡଟ୍ ପେନ୍, ସେ ଡଟ୍ ପେନ୍ ନଥିଲା ସେତେବେଳେ।
ଲେଖନୀ ଲେଖା ଯାଉଥିଲା।
ନାଇଁ, ଲେଖନୀରେ ଲେଖା ହେଲା।
କଣ ଲେଖା ହେଲା?
ଯେତେକ ପଡ଼ିବେ କଙ୍କଡ଼ା ସେ ସବୁ ପଞ୍ଚୁକରେ ଲୋଡ଼ା। ଇଏ କାର୍ତ୍ତିକ ମାହାତ୍ମ୍ୟ କଥା, ଆଉ କଣ?
ଆରେ, ତୁ ଭାଗବତ ଭଲ ବୋଲୁଛୁ।
ଏ ଗୀତ ଯେଜନ ଶୁଣିବ, ବିନା ଜମିରେ ଧାନ ହବ, ଲଣ୍ଡା ମୁଣ୍ଡରେ ବାଳ ଉଠିବ। ଆଉ କଣ ଯାଇତେ କଥା ନା ପାଠ ପଢିଛି।
ଓଷାରୁ ପଦେ ତ୍ରିନାଥ ମେଳାରୁ ପଦେ, ଇଆଡୁ ସିଆଡୁ କଣ ଦି ପଦ ବୋଲିଦେଲା, ଭାଗବତ ବୋଲୁଛୁ।
ଆଉ? ଆଉ ହଁ, ପାଠ ନା ଆଉ କଣ? ପଦେ ପଦେ ତମ ଭଳିଆ ଆମେ ଗାଇବୁ?
ତାହେଲେ ବନ୍ଧୁଗଣ, ଏ ସୁସ୍ଥ ସମାଜ, ଆଦର୍ଶ ସମାଜ ଗଠନ କରିବାକୁ ହେଲେ ଆମ ପିତାମାତାଙ୍କର ଦାୟିତ୍ୱ ରହିଛି।
ହଁ। ହଁ ହଁ
ଆମେ ସମାଜ ଗଠନ କରିବା,
ଆମ ଛୁଆଙ୍କୁ ଯତନେ ପାରିବା।
ସମାଜ ଗଠନ କରିବା,
ଆମ ଛୁଆଙ୍କୁ ଯତନେ ପାରିବା,
ଝିଅକୁ କେବେ
ଭଲ କରିବା,
ଝିଅକୁ ଯାଇ
ସତ୍ୟବାନ କରିବା,
ମା ଝିଅକୁ କେବେ ବନ୍ଦନ
କରିବା, ସତ୍ୟବାନ କରିବା,
ନିଜ ଘର ରଖି
ବିଚାର ବନ୍ଦ କରିବା, ଛୁଆଙ୍କୁ